ଦିନକୁ ଦିନ ବଲାଙ୍ଗୀରରେ ସଙ୍ଗୀନ ହେଉଛି କରୋନା ପରିସ୍ଥିତି। ତେଣୁ କୋଭିଡ କଟକଣାର ତଦାରଖ କରିବା ପାଇଁ ଆଜି ବଲାଙ୍ଗୀର ଗସ୍ତରେ ଆସିଛନ୍ତି ପୋଲିସ ଡିଜି ଅଭୟ। ତାଙ୍କ ସହିତ ଡିଆଇଜି, ଏସ୍ଆଇଡବ୍ଲ୍ୟୁ ଏବଂ ଅନ୍ୟ ଜଣେ ବରିଷ୍ଠ ପୋଲିସ ଅଧିକାରୀ ସ୍ୱତନ୍ତ୍ର ହେଲିକପ୍ଟରରେ ବଲାଙ୍ଗୀରରେ ପହଞ୍ଚିଥିଲେ। ପରେ ରିଜର୍ଭ ପୋଲିସ ଅଫିସରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଡିଜି। ଏହାପରେ ଥାନାମାନଙ୍କୁ ଯାଇ କୋଭିଡ ପରିଚାଳନାର ସମୀକ୍ଷା କରିଥିଲେ। ତେବେ କୋଭିଡ କଟକଣାକୁ କଡ଼ାକଡ଼ି କରିବା ପାଇଁ ପୋଲିସ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଡିଜି।
ତାକୁ ନମସ୍କାର। ବଲାଙ୍ଗୀର ଜିଲ୍ଲା ନିବାସୀମାନଙ୍କୁ ମୋର ଅନୁରୋଧ କି ଯେତେବେଳେ ବି ଘର ସେ ବାହାରନ୍ତୁ, ମାସ୍କ ପିନ୍ଧନ୍ତୁ, କ୍ରାଉଡେଡ଼ ଜାଗାକୁ ଯାଆନ୍ତୁ ନାହିଁ। ଯେତେ ପ୍ରକାରର କୋଭିଡ଼ର କଟକଣା କରାଯାଇଛି ତାର ପାଳନ କରନ୍ତୁ। ମୁଁ SP ସାହେବ, DIG ସାହେବ ସାଙ୍ଗେ ବସିକି ଏ କୋଭିଡ଼ର ଏନଫୋର୍ସମେଣ୍ଟ କେମିତିଆ ଭଲ କରାଯିବ, ଲୋକର କୋଅପରେସନ୍ କେମିତିଆ ନିଆଯିବ, ଏହାର ସମୀକ୍ଷା କରିଛି। ବାକି ବି ପୁଲିସ ମାମଲାରେ ଯେଉଁ କାମ ଅଛି, ନକ୍ସଲ ଥାଉ କି କ୍ରାଇମ୍ ଥାଉ, ତାର ବି ଅଳ୍ପ ସମୀକ୍ଷା କରାଗଲା।
ସାର୍, ନାଇଟ୍ କର୍ଫ୍ୟୁ, ସଟଡାଉନ୍ ଏସବୁ ଦୃଶ୍ୟ ଆମେ ଦେଖୁଛୁ। ୟା ଭିତରେ ପୋଲିସ ଆଉ ପବ୍ଲିକର କେମିତି ରହିବ ରିଲେସନ୍ ସାର୍?
ଆମେ ପବ୍ଲିକ ସେବା ପାଇଁ ଏ ନାଇଟ୍ କର୍ଫ୍ୟୁ କିମ୍ବା ସଟଡାଉନକୁ, ସଟଡାଉନ୍ ତ ଏବେ ହେଇନାହିଁ, ନାଇଟ୍ କର୍ଫ୍ୟୁ କିମ୍ବା ୱିକେଣ୍ଡ କର୍ଫ୍ୟୁକୁ ଯେ ଇନଫୋର୍ସ କରୁଛୁ, ଏଇଟା ପୁଲିସର ଦାୟିତ୍ୱ ଏବଂ ପବ୍ଲିକର ସେବା ପାଇଁ କରୁଛୁ। ଆଣ୍ଡ ପୁରା ଓଡ଼ିଶାରେ ଆମେ ଖୁବ୍ ଭଲ ସାହାଯ୍ୟ ପାଉଛୁ ପବ୍ଲିକରୁ। ମୁଁ ସିଓର ଅଛି କି ବଲାଙ୍ଗୀରରେ ବି ଆମେ ଖୁବ୍ ଭଲ ସାହାଯ୍ୟ ପାଇଛୁ ଏବଂ ପାଉଛୁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।